ଆଜି ଯେଉଁ ଟେକ୍ନୋଲୋଜି ସେଣ୍ଟରଟା, ପାୱାର କଣ୍ଟ୍ରୋଲ ଟେକନୋଲୋଜି ସେଣ୍ଟରଟା ଯେଉଁଟା ଉଦ୍ଘାଟନ ହେଇଛି, ୟାର ଦ୍ୱାରା ଓଡ଼ିଶାର ଚାରିଟି ଡିସ୍କମ୍ରେ ରିଅଲ୍ ଟାଇମ୍ ଡାଟା ୟାର ମାଧ୍ୟମରେ ମନିଟର କରିହେବ ଏବଂ ଯଦି କୌଣସି ଜାଗାରେ କୌଣସି ପ୍ରକାର ବ୍ରେକ୍ଡାଉନ୍ ଥିବ, ତାକୁ ଇମିଡ଼ିଏଟଲି ଏଇଠି ଦେଖିକରି ତାକୁ ଆଡ୍ରେସ୍ କରିବା ପାଇଁ ପଦକ୍ଷେପ ଡିପାର୍ଟମେଣ୍ଟ ତରଫରୁ ନିଆଯାଇପାରିବ। ଖାଲି ସେତିକି ନାହିଁ, ଯଦି ସାଇକ୍ଲୋନ୍ କି କୌଣସି କାଳ ବୈଶାଖୀ ର ବି କୌଣସି ୱାର୍ଣ୍ଣିଂ ଥିବ, ତ ପ୍ରିପେୟାର୍ଡନେସ୍ ତାକୁ ସେ ହିସାବରେ କରାଯାଇପାରିବ। This is the first in the entire country. ଭାରତର କୌଣସି ରାଜ୍ୟରେ ଏଇ ପ୍ରକାର ସେଣ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ କରାହେଇନାହିଁ। ଆମ ଏଇ ସେଣ୍ଟର ବାବଦରେ ଶୁଣିକରି ବର୍ତ୍ତମାନ ଉତ୍ତରପ୍ରଦେଶ ସରକାର ବି ତାଙ୍କ କରିବା ପାଇଁ ଚାହୁଁଛନ୍ତି ଏବଂ ନର୍ଥ ଇଷ୍ଟରେ ବି କରିବା ପାଇଁ ଚାହୁଁଛନ୍ତି। ମୁଁ ଟାଟା ପାୱାର କୁ